ଆରେ ଭାଇ, ଦେଖରେ ଦେଖରେ ଦେଖ, ଆଜି ପଇଁଚ କାଢିଛି ବେକ। ନବ ହାସଦା ଆଜି 45 ଦିନ ପରେ ଆସିକି ଭାଷଣ ଦେଲା।
ନମସ୍କାର, ଜୟ ଜଗନ୍ନାଥ। ମୋ ଲାଇଫ୍ରେ ଗୋଟେ ଏମିତିକା ଦିନ ଆସିବ ଆଉ ଏମିତିକା ଭିଡ଼ିଓ ବନେଇତେ ପଡ଼ିବ ଆଉ ଏତେ ସାରା ଜିନିଷ ମୋତେ ଫେସ୍ କରତେ ପଡ଼ିବ, ମୁଁ କେବେ ଭାବିନଥିଲି, କିନ୍ତୁ ଫେସ୍ କରୁଛି। ଯେମିତି ଲାଷ୍ଟ 40-45 ଦିନରୁ ଦେଖିଥିବେ ତଳୁ ଗୋଟେ କଣ୍ଟ୍ରୋଭର୍ସି ମୋ ନାଁରେ ଚାଲିଛି। ଆଉ 12 ମେ ଦିନ ଯିଏ ସଲୋମି ମୁର୍ମୁ ଥିଲେ, ସିଏ ସୁଇସାଇଡ଼୍ କରିଥିଲେ।
ବାସ୍, ହଁ, ତୁ ଯାହା ପାରୁଛୁ କର, ଇଏ ମଲା କାହିଁକି ସେ ଖବର ଦେ। ଆମ ପାଖରେ ଯେ ଖବର ଅଛି, ଆମେ ସେଇଟା ପୋଷ୍ଟ କରୁଛୁ, ତୁ ଶୁଣୁ।
ରାତି ସାରା ଅନିଦ୍ରା ରହି ଲବ କରୁଥିଲା କଣ, ଏ ଭିଡିଓ ଏ ଅଡିଓରୁ ସ୍ପଷ୍ଟ ଜଣା ପଡୁଛି।
उसके बाद वो मेरे को बोला है कि ए, किसके साथ सो रहे तू, तो किसके साथ कर रहा है, इसलिए कैमरा बंद किया, ऐसा करके बोला मेरे को। मेरा एक भी गलती नहीं है। ये नहीं मैं किसको रूम में लेके आया हूँ। बहुत चैलेंज किया है, बहुत चैलेंज किया है मेरे को, बहुत ज्यादा, कि मैं अगर मैं उसको छोड़ दूँ भी, मैं वो सोचते सोचते ना एक बहुत हो जाएगा मुझे आकर मैं मतलब क्या कर देगा, इस टाइप का मेरा जिंदगी हो चुका है।
ଦର୍ଶକ ବନ୍ଧୁ, ପ୍ରେମିକା ଜଣକ କହିଥିଲା ଯେ ମତେ ନିଦ ମାଡ଼ିଲାଣି, ଆଉ ଲବ କହିଲା ଯେ ତୁମେ କ୍ୟାମେରା ଅନ୍ କରି ଶୋଇପଡ। ଆଉ ସେ କ୍ୟାମେରା ଅନ୍ କରି ଦୂରରେ ରଖି ଶୋଇପଡିଥିଲା ପ୍ରେମିକା ଜଣକ। ଇନଷ୍ଟାଗ୍ରାମରେ ଲିମିଟ ଥାଏ, ଲିମିଟ ସରିଗଲା, ଫୋନ କଲ୍ କଟିଗଲା। ଆଉ ତାପରେ ଲବ ଯେତେ କଲ୍ କଲେ ବି ଯୁବତୀ ଉଠାଇଲା ନାହିଁ, କାରଣ ସେ ନିଦରେ ଶୋଇପଡିଥିଲା। ଯାହାକୁ ସନ୍ଦେହ ଦୃଷ୍ଟିରେ ଦେଖିଲା ଲବ, ଆଉ ଯାହା ନାହିଁ ତାହା ମନକୁ ଆସିଲା, ସବୁ କହି ପକେଇଲା। ସରଳ ଝିଅଟା ସହି ପାରିଲାନି, ଜୀବନ ହାରିଦେଲା। ବାସ୍, ଏଇଟା ଥିଲା ଘଟଣା।
ନା, ତୁ କିନ୍ତୁ ଖାଲି ସନ୍ଦେହ କରୁଥିଲୁ। ଭିଡିଓ କଲିଂ ରେ କଥା ହୁଅ, ଭିଡିଓ କଲିଂ ରେ କଥା ହେଇକି ପୁଣି କଥା ହେଇସାରିକି ଭିଡିଓ କଲିଂ କରିକି ଫୋନ ଟା ରଖିଦିଅ। ତାପରେ ଭିଡିଓ କଲିଂ ଟା ଆପେ ଆପେ କାଟିଗଲା ପରେ ତୁ କଣ କରୁଛୁ ନା ତାକୁ ଆସିକି ଟର୍ଚର କରିଛୁ। ଟର୍ଚର କଲା ପରେ ସିଏ ଆତ୍ମହତ୍ୟା କରିଦେଇଛି। ତେଣୁ ସେଟା ତୋର ଭୁଲ କୁଆଡେ ଆସିବ? ସେଟା ତୋର ଭୁଲ ନୁହେଁ। ତୁ ସୋସିଆଲ ମିଡିଆ ଆସିକି ଗୋଟେ ସଫେଇ ଦେବୁ, ଆଉ ମୁଁ ଯାଇଥିଲି କୋଉଠିକି ନା ଆମେରିକା, ଇଏ ଦେଖ ଆମେରିକାର ଚାଉମିନ, ଇଏ ଦେଖ ବାଂଲାଦେଶର ଲେଡିଜ, ଏଇ ଭାଷଣ ଦେବୁ। ଆଉ ସୋସିଆଲ ମିଡିଆକୁ ଆଇଲେ ତତେ ଲାଜ ଲାଗୁଛି। ଆଉ ତୁ ଗୋଟେ ବିରାଟ ଗୋଟେ ଗେହୁଁ ତ ଶଳା, ଏଠି ନିଜ ମାଇପ ଛୁଆ କଥା ବୁଝିପାରୁନୁ, ଆସିକି ଏଠି ଆସିକି ଆଗେ ଓଡିଆ ମିର୍ଚିରେ ଭାଷଣ ଦେଉଛୁ। ଆଗେ ତୋ ଛୁଆ ମାଇପ କଥା ଟିକେ କିଛି କହୁନୁ ନା, ସେ କଥା ତୁ କହିବୁନି, ଲୋକ ସବୁ ଜାଣିଯିବେ। ତେଣୁ ସେଇ ନାଗି ତୁ ଆଉ ସେ କଥା ନ କହିକି ତୋ ମାଇପ ଛୁଆକୁ ଛାଡି ଦେଇକି ତ ସେଠି ବୁଲୁଛୁ, ତ ୟାସରେ ବୁଲୁଛୁ। ଆଉ ଆଜି ସେ ଗୋଟେ ମରିଗଲା ସିନା ଗଲା, ପୁଣି ଆଉ ଗୋଟେ ତୁ ଆଣିବୁ। ଆଉ ତୋର ତ ଚାରିଆଡେ ଅଛି ସବୁ ସେଟିଂ ଆଉ।